ନିରୀହ ଲୋକଙ୍କ ଉପରେ ପାକିସ୍ତାନୀ ସେନାର ଅତ୍ୟାଚାର। ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଗୁଳି ମାରିଲେ। ଏକ ଛତ୍ରବାଦୀ ଶାସନ ଚାଲିଛି ପାକିସ୍ତାନରେ। ପାକିସ୍ତାନରେ ଜଳିଲାଣି ବିଦ୍ରୋହର ନିଆଁ। କାହାକୁ ଛାଡ଼ିଲେ ନାହିଁ। ନିର୍ଦ୍ଦୟୀ, ଅସହିଷ୍ଣୁ, ଅତ୍ୟାଚାରୀ ପାଲଟି ଗଲାଣି ପାକିସ୍ତାନୀ ସେନା। ନିରୀହ ଲୋକଙ୍କ ପାଇଁ ବି ଟିକେ ଦୟାମାୟା ନାହିଁ। ଗୋଡ଼େଇ ଗୋଡ଼େଇ ଆଖି ବୁଜା ଗୁଳିମାଡ଼ କରୁଛି। ଠୋ ଠୋ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଛି ପାକିସ୍ତାନ ଅଧିକୃତ ଜମ୍ମୁ-କାଶ୍ମୀର। ଜୀବନ ବଞ୍ଚାଇ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି ସାଧାରଣ ଲୋକେ। ହଁ ଆଜ୍ଞା, ପାକିସ୍ତାନ ସରକାରର ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ପିଓଜେକେରେ ଚାଲିଛି ଆନ୍ଦୋଳନ। ହଜାର ହଜାର ସାଧାରଣ ଲୋକେ ପାକିସ୍ତାନ ସରକାର ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଏହି ଗୁଳିକାଣ୍ଡରେ ଅନେକ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ଗୁରୁତର ଭାବରେ ଆହତ ହୋଇଛନ୍ତି। କାହାର ହାତରେ ତ କାହାର ଗୋଡ଼ରେ ପାକିସ୍ତାନୀ ସେନାର ଗୁଳି ବାଜିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନ ଅଧିକୃତ ଜମ୍ମୁ-କାଶ୍ମୀରର ସ୍ଥିତି। ମୁଜାଫରବାଦ ନୀଲମ ବ୍ରିଜ ଉପରେ ହେଉଛି ଅତର୍କିତ ଗୁଳିମାଡ଼। ପାକିସ୍ତାନୀ ସୁରକ୍ଷା ବଳ ଓ ପାକ୍ ରେଞ୍ଜର୍ସ ଆଖିବୁଜା ଗୁଳି ଚଳାଇଛନ୍ତି। ଭୟରେ ଏଣେ ତେଣେ ଦୌଡ଼ୁଛନ୍ତି ଲୋକେ। ଛୋଟ ଛୁଆଙ୍କଠାରୁ ବଡ଼ କାହାକୁ ବି ଛାଡ଼ି ନାହାନ୍ତି ଏମାନେ। ଯଦି ଦେଖିବା, ଜମ୍ମୁ-କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟିର ନେତୃତ୍ୱରେ ଗତ କିଛିଦିନ ହେବ ପିଓଜେକେର ବିଭିନ୍ନ ସ୍ଥାନରେ ବିଶାଳ ପ୍ରଦର୍ଶନ କରାଯାଉଛି। ପାକିସ୍ତାନର ପୋଲ୍ ଖୋଲୁଛନ୍ତି ଆନ୍ଦୋଳନକାରୀ। ପାକିସ୍ତାନୀ ସେନା କେମିତି ଜମ୍ମୁ-କାଶ୍ମୀର ଯୁବକମାନଙ୍କ ହାତରେ ବନ୍ଧୁକ ଧରାଉଛି, ସେ କଥା ମଧ୍ୟ କହିଛନ୍ତି। ଆଉ ଯେତେବେଳେ ପାକିସ୍ତାନ ସେନାର ପୋଲ୍ ଖୋଲୁଛି, ସେତେବେଳେ ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ପାକ୍ ସେନା ଲୁହ ବୁହା ଗ୍ୟାସ୍ ଏବଂ ଗୁଳିମାଡ଼ କରୁଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପାକିସ୍ତାନ ସରକାର ଓ ସେନା ପକ୍ଷରୁ ଏହି ଜନ ଆନ୍ଦୋଳନକୁ ଦବାଇବା ପାଇଁ ବ୍ୟାପକ ଦମନଲୀଳା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 600ରୁ ଅଧିକ ନାଗରିକ ଓ ଅଧିକାର କର୍ମୀଙ୍କୁ ପୋଲିସ ଗିରଫ କରିସାରିଲାଣି। ଏହା ସହିତ ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ପାକିସ୍ତାନ ସରକାରର ଏହି ବର୍ବରତା ବିରୋଧରେ କେବଳ ପିଓଜେକେ ନୁହେଁ, ବରଂ ଲଣ୍ଡନରେ ରହୁଥିବା ପ୍ରବାସୀ କାଶ୍ମୀରମାନେ ମଧ୍ୟ ଏକତ୍ରିତ ହୋଇ ପାକିସ୍ତାନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। Bureau report, Argus digital.